ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସବୁଦିନ ସକାଳୁ ଉଠିକରି ଖାଲି ପେଟରେ ପିଇ ନିଅନ୍ତୁ ଜିରା ବାଲା ପାଣି। ହେବ ଏମିତି ଚମତ୍କାର, ବିଶ୍ୱାସ କରିପାରିବେ ନାହିଁ। ଆମର ରୋଷେଇ ଘରରେ ଏମିତି ବହୁତ ଜିନିଷ ଅଛି ଯାହା ଔଷଧି ରୂପରେ ପ୍ରୟୋଗ ନିଆଯାଇଥାଏ। ସେଥିମଧ୍ୟରୁ ଗୋଟିଏ ହେଲା ଜିରା, ଯାହା ଘରର ରୋଷେଇ ଘରେ ମିଳିଥାଏ। ଜିରାର ଲୋକେ ବହୁତ ଥର ମସଲା ହିସାବରେ ପ୍ରୟୋଗ କରିଥାନ୍ତି, ଯିଏ ବହୁତ ଥର ତରକାରୀ, ଡାଲି ଓ ଅନ୍ୟ ଜିନିଷକୁ ତଡ଼କା ଲଗାଇବାରେ କାମ କରିଥାଏ। ଜିରାର ତଡ଼କା ପରିବା ଆହୁରି ସ୍ୱାଦିଷ୍ଟ କରିଥାଏ। ଏବେ ପର୍ଯ୍ୟନ୍ତ ଜିରାର ପ୍ରୟୋଗ ଅଛି ଏହି ପ୍ରକାର କରୁଥିବେ। କ'ଣ ଆପଣଙ୍କୁ ମାଲୁମ ଅଛି କି ଏହି ଜିରାରେ ବହୁତ ଗୁଣରେ ସାମିଲ ଅଟେ, ଯାହା ଆପଣଙ୍କୁ ବହୁତ ରୋଗରୁ ବଞ୍ଚାଇଥାଏ? ତେବେ ଚାଲନ୍ତୁ ଆପଣଙ୍କୁ କହିଦେବୁ କି ଏହାର ଫାଇଦା, ଯାହାକୁ ଜାଣିଲେ ଆପଣଙ୍କୁ ଚକିତ ଲାଗିବ। ଯଦି ଆପଣଙ୍କୁ ସକାଳୁ ଜିରାର ପାଣି ସେବନ କରିଲେ ଏଥିରୁ ଆପଣଙ୍କୁ ବହୁତ ସାରା ରୋଗର ଅନ୍ତ ହୋଇଯିବ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ରାତିରେ ଏକ ଗ୍ଲାସରେ 2 ଚାମଚ ଜିରାକୁ ବତୁରାଇ ଦିଅନ୍ତୁ। ସକାଳୁ ଏହି ପାଣିକୁ ଗ୍ୟାସରେ ସିଝାଇ ଦିଅନ୍ତୁ। ତେବେ ଏହି ପାଣି ଥଣ୍ଡା ହୋଇଗଲା ପରେ ତାକୁ ସେବନ କରନ୍ତୁ। ସକାଳୁ ସକାଳୁ ଜିରା ପାଣି ସେବନ କଲେ ଆମର ଶରୀର ରକ୍ତ ପ୍ରଭାବ ମାନେ ବ୍ଲଡ଼ ସର୍କୁଲେସନ୍ ପୂର୍ବରୁ ଆହୁରି ହୋଇପାରନ୍ତି, ଯିଏ ଆମର ରୋଗରେ ଲଢ଼ିବା କ୍ଷମତା ପ୍ରଦାନ କରିଥାଏ। ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କ ମାଂସପେଶୀ ଗୁଡ଼ିକ ସବୁବେଳେ ପୀଡ଼ା ହୋଇଥାଏ। ଏମିତିରେ ତାଙ୍କୁ ସବୁଦିନ ସକାଳୁ ସକାଳୁ ଜିରାର ପାଣି ସେବନ କରିବା ଦରକାର। ଏମିତି କରିଲେ ମାଂସପେଶୀରୁ ପୀଡ଼ା ଦୂର ହୋଇଥାଏ। ବଦଳୁଥିବା ସମୟର ସହ ବହୁତ ଲୋକ ହାଇ ବ୍ଲଡ଼ ପ୍ରେସର ଶିକାର ହୋଇଯାଆନ୍ତି। ଏହି ଲୋକଙ୍କ ପାଇଁ ଜିରାର ପାଣି ପିଇବା ଫାଇଦାଦାୟକ ହୋଇଥାଏ ଓ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ରହିଥାଏ। ଯିଏ ପ୍ରତିଦିନ ଜିରାର ପାଣି ସେବନ କରନ୍ତି, ତାଙ୍କୁ ସ୍କିନ୍ ସହ ଯୋଡ଼ି ହୋଇଥିବା ସମସ୍ୟା ଆସେ ନାହିଁ। ଯେଉଁ ଲୋକଙ୍କୁ ପେଟ ସମ୍ବନ୍ଧୀୟ ଅସୁବିଧା ରୁହେ, ତାଙ୍କୁ କବଜ ବା ଏସିଡ଼ିଟି ପରି ଅସୁବିଧା ହୋଇଥାଏ। ଏମିତି ଲୋକଙ୍କୁ ଜିରାର ପାଣି ଲାଭକାରୀ ହୋଇଥାଏ। ଏହାର ସେବନରେ ପେଟ ସହ ଯୋଡ଼ି ହୋଇଥିବା ସବୁ ସମସ୍ୟା ଶେଷ ହୋଇଯାଏ। ଯେଉଁ ଲୋକ ମୋଟାପାର ଶିକାର ହୋଇଥାନ୍ତି, ସେମାନେ ପ୍ରତିଦିନ ସକାଳୁ ଖାଲି ପେଟରେ ଜିରାବାଲା ପାଣି ସେବନ କରିବା ଉଚିତ। ଏଥିରୁ ଚର୍ବି କମିଯାଏ। ଯେଉଁ ଲୋକଙ୍କର ରକ୍ତ ଅଭାବ ହୋଇଥାଏ, ସେମାନଙ୍କ ରକ୍ତରେ ହିମୋଗ୍ଲୋବିନ୍ ମାତ୍ରା କମ୍ ହୋଇଯାଏ। ଏମିତି ଲୋକଙ୍କୁ ଜିରାର ପାଣି ସେବନ ପ୍ରତିଦିନ କରିବା ଉଚିତ। ଏହା ରକ୍ତ ସହ ଯୋଡ଼ି ହୋଇଥିବା ସମସ୍ୟା ଶେଷ କରିଦେବ। ଯେଉଁ ଲୋକ ହୃଦରୋଗର ଶିକାର ହୋଇଥାନ୍ତି, ସେମାନଙ୍କ ପାଇଁ ଏହା ଫାଇଦାଦାୟକ ହୋଇଥାଏ। ଜିରାର ପାଣି ସେବନ କଲେ ହୃଦରୋଗ ଶେଷ ହୋଇଯାଏ ଓ ତାହା ସହ ଶରୀରରେ କୋଲେଷ୍ଟ୍ରଲ ଲେବଲ କମ୍ କରିଥାଏ। ଯେଉଁ ଲୋକ ଡାଇବେଟିସ୍ ରୋଗରେ ଶିକାର ହୋଇଛନ୍ତି, ସେ ଲୋକଙ୍କ ପାଇଁ ଜିରାର ପାଣି ଫାଇଦାଦାୟକ ହୋଇଥାଏ। ଏହାର ସେବନରେ ଶରୀରରେ ଗ୍ଲୁକୋଜ୍ ଲେବଲ କଣ୍ଟ୍ରୋଲ ହୋଇଥାଏ। ଜ୍ୱର ସମୟରେ ଜିରାର ପାଣି ପିଇଲେ ଶରୀରକୁ ଥଣ୍ଡା ମିଳିଥାଏ, ଯାହା ଆପଣଙ୍କ ଶରୀରରେ ତାପମାତ୍ରାକୁ କଣ୍ଟ୍ରୋଲ କରିଦିଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ସବୁଦିନ ସକାଳୁ ଉଠିକରି ଖାଲି ପେଟରେ ପିଇ ନିଅନ୍ତୁ ଜିରାବାଲା ପାଣି। ହେବ ଏହିଭଳି ଚମତ୍କାର, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.